ଆଜି ହେଉଛି ଓଡ଼ିଶା ପୋଲିସର 62ତମ ଶହୀଦ ସ୍ମୃତି ଦିବସ। ଏ ଅବସରରେ ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କର କର୍ତ୍ତବ୍ୟ ନିଷ୍ଠା, ତ୍ୟାଗ ଏବଂ ବଳିଷ୍ଠ ଅବଦାନକୁ ମନେ ପକାଯାଉଛି। ଓଡ଼ିଶା ପୋଲିସ ମୁଖ୍ୟାଳୟସ୍ଥିତ ବୀର ଶହୀଦ ସ୍ମୃତି ସ୍ତମ୍ଭରେ ଶ୍ରଦ୍ଧାଞ୍ଜଳି ସହିତ ପରେଡ ଅନୁଷ୍ଠିତ ହେଉଛି। ଚଳିତ ବର୍ଷ କରୋନାରେ 22 ଜଣ ପୋଲିସ କର୍ମଚାରୀ ପ୍ରାଣବଳି ଦେଇଥିବା ବେଳେ 4 ଜଣ କର୍ତ୍ତବ୍ୟ ବେଳେ ଶହୀଦ ହୋଇଛନ୍ତି।
Odisha Police joined the police personnel of the country on this memorable day with new energy and vigor, and I urge upon them to rededicate to duty with unwavering commitment and courage and hold high the glorious tradition of police forces in the country. I wish the day all success. ମୁଁ ମୋର ADG ବାଉଣ୍ଡରକୁ ଅନୁରୋଧ କରିବି ସେ ମୁଖ୍ୟମନ୍ତ୍ରୀଙ୍କ ସହିତ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଏହି ଉତ୍ସବ ଅବସରରେ ମେସେଜ। ଶହୀଦ ସ୍ମୃତି ଦିବସ ବାର୍ତ୍ତା। ଓଡ଼ିଶା ପୁଲିସ ପକ୍ଷରୁ 62ତମ ପୁଲିସ ଶହୀଦ ସ୍ମୃତି ଦିବସ ଅକ୍ଟୋବର 21 ତାରିଖ 2021 ଦିନ ପାଳନ କରାଯାଉଅଛି। ଏହି ଦିବସ ଆମର ବୀର ପୁଲିସ କର୍ମଚାରୀ ଓ ଅଧିକାରୀମାନଙ୍କ କର୍ତ୍ତବ୍ୟ ନିଷ୍ଠା, ତ୍ୟାଗ ଓ ବଳିଷ୍ଠ ଅବଦାନର ଏକ ମହାନ ସ୍ମୃତି ଏବଂ ଯୁବ ସମାଜ ପାଇଁ ପ୍ରେରଣାଦାୟୀ। ଦେଶର ସୁରକ୍ଷା, ସମାଜର ଶାନ୍ତି ରକ୍ଷା ଓ ଜନସେବା କ୍ଷେତ୍ରରେ ଓଡ଼ିଶା ପୁଲିସ ଦକ୍ଷତାର ସହ କାର୍ଯ୍ୟ କରି ଆସୁଅଛି। ରାଜ୍ୟର ବାମପନ୍ଥୀ ଉଗ୍ରବାଦକୁ ନିୟନ୍ତ୍ରଣ କରିବାରେ ରାଜ୍ୟ ପୁଲିସ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଛି। କୋଭିଡ ସମୟରେ ଜନସାଧାରଣଙ୍କୁ ସଚେତନ କରିବା ସହିତ ନିୟମର ଅନୁପାଳନ କ୍ଷେତ୍ରରେ ଓଡ଼ିଶା ପୁଲିସର କାର୍ଯ୍ୟ ପ୍ରଶଂସନୀୟ। ଆଜିର ଏହି ପବିତ୍ର ଦିବସରେ ମୁଁ ଶହୀଦ ପୁଲିସମାନଙ୍କ ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଓ ସେମାନଙ୍କ ପରିବାର ବର୍ଗକୁ ମୋର ସମବେଦନା ଜଣାଉଛି। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ତ 62ତମ ଶହୀଦ ସ୍ମୃତି ଦିବସ ପାଳନ କରାଯାଉଛି। ଓଡ଼ିଶା ପୋଲିସର ଇଏ 62ତମ ଶହୀଦ ସ୍ମୃତି ଦିବସ। ପୋଲିସ ଡିଜି ଅଭୟ ନିଜେ ଉପସ୍ଥିତ ରହିଛନ୍ତି।
ଏବେ ଗତ ବର୍ଷରେ ଯେଉଁମାନେ ନିଜର ପ୍ରାଣବଳି ଦେଇଛନ୍ତି ସେମାନଙ୍କ ନାଁ ମୁଁ ପଢ଼ୁଛି। ଆନ୍ଧ୍ରପ୍ରଦେଶରୁ ଇନ୍ସପେକ୍ଟର ୱାଇ ଶ୍ରୀଧର ରେଡ୍ଡି, ସାମାନ୍ୟ ର୍ୟାଙ୍କର J Krishnudu, S Iqbal Hussain, Y Babu Rao, P Antony, K K B Satyanarayana Murthy, A Suryanarayana, P Janardhan Rao, P Shiva Subba Rayudu, P Surendra Rao, Mohammad Nizamuddin. Arunachal ପ୍ରଦେଶରୁ ଇକୋପ କାସେ, କାରିଆ ଜୋସେଫ, ସାଗର ଦମାଇ। ଆସାମରୁ କୁମାର ଦାସ।
ତ 62ତମ ଶହୀଦ ସ୍ମୃତି ଦିବସ ଏ ଅବସରରେ ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କ କର୍ତ୍ତବ୍ୟ ନିଷ୍ଠା ଏବଂ ପରାକାଷ୍ଠା ବଳିଦାନ ପାଇଁ ତାଙ୍କୁ ମନେ ପକାଇବା ପାଇଁ ଏ ଦିବସ ପାଳନ କରାଯାଉଛି ଏବଂ ପୋଲିସ ଡିଜି ନିଜେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହି 62ତମ ଶହୀଦ ସ୍ମୃତି ଦିବସ ପାଳନ କରୁଛନ୍ତି।